ଆଜିର ଏଇ ବର୍ଷା ପାଗରେ ସୁପର ଟେଷ୍ଟି ଆମ ଓଡ଼ିଶା ସ୍ପେଶାଲ ଖାସ୍ତା ଗୁଲୁଗୁଲା ବନେଇବା ପାଇଁ ମୁଁ ଏଠି ନେଇଛି ଏଇ କପ୍ରେ ବା 240 ml କପ୍ରେ ମାପିକି 1.5 କପ୍ ଅଟା, ତା ସାଙ୍ଗେ ନେଇଛି ଏଠି ହାଫ୍ କପ୍ ସୁଜି। ଆଉ ସୁଜି ଆପଣ ଏଠି ମୋଟା ଦାନା ନହେଲେ ତ ପତଲା ଦାନା ଯାହା ବି ୟୁଜ୍ କରିପାରିବେ। ତା ସାଙ୍ଗେ ଏଇ ଛୋଟ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି ଏଇ କପ୍ରେ ମାପିକି ହାଫ୍ କପ୍ ଚିନି, ନହେଲେ ତ ଟେଷ୍ଟ ହିସାବରେ ଆପଣ ଏଠି ଚିନିର ମାତ୍ରାକୁ କମ୍ ବେଶୀ ମଧ୍ୟ କରିପାରିବେ। ହାଫ୍ ଚାମଚ ପାନମଧୁରୀ ଏଇଥିରେ ଦେଇଦେବା ଆଉ ୟାକୁ ବଢ଼ିଆ ସେ ପୁରା ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିଦେବା। ଏବେ ଏଇ ଚିନି ଆଉ ପାନମଧୁରୀର ଗୁଣ୍ଡକୁ ଅଟା ଆଉ ସୁଜି ସାଙ୍ଗେ ଦେଇଦେବା। ଆଉ ବହୁତ ବଢ଼ିଆ ଖାସ୍ତା କରିବା ପାଇଁ ମୁଁ ଏଠି ଏଇ ଚାମଚରେ ମାପିକି ଆଗ ଦେଇଦେଉଛି 3 ଚାମଚ ତେଲ। ଆଉ ଦରକାର ହେଲେ ଏଇଟା ଆମେ ପରେ ୟୁଜ୍ କରିବା। ଏବେ ଲାଷ୍ଟ ସବୁ ଟେଷ୍ଟକୁ ବହୁତ ଭଲ ବାଲାନ୍ସ କରିବା ପାଇଁ 1/4 ଟି ସ୍ପୁନ୍ ଦେଇଦେବା ଏଥିରେ ଲୁଣ। ହାତରେ ସବୁକୁ ଏବେ ମକଚି ମକଚିକି ବଢ଼ିଆ ସେ ଗୋଳେଇକି ଖାସ୍ତା କରିନେବା। 3 ଚାମଚ ତେଲ ଦେଇକି ଗୋଳେଇଲା ପରେ ଆପଣ ଦେଖିପାରୁଥିବେ ଏଇଟା ପୁରାପୁରି ଶୁଖିଲା ଲାଗୁଛି, ବିଲକୁଲ ବି ଭଲସେ ଖାସ୍ତା ହେଇନି। ବାସ୍ ଏଇ ଷ୍ଟେଜ୍ରେ ମୁଁ ଏଠି ପୁଣି ଥରେ 2 ଚାମଚ ପାଖାପାଖି ତେଲ ଆଉ ଥରେ ଆଡ଼୍ କରୁଛି। ୟାକୁ ଏବେ ପୁଣି ଥରେ ସେଇ ସେମ୍ ପ୍ରୋସେସ୍ରେ ମକଚିକି ଟିକେ ଖାସ୍ତା କରିନେବା। ଆଉ ଟୋଟାଲ୍ 5 ଚାମଚ ତେଲ ଦେଲା ପରେ ଆପଣ ଦେଖିପାରୁଛନ୍ତି ଏ ମିକ୍ସଚରଟା କେମିତି ରେଡ଼ି ହେଇଛି। ହାତରେ ୟାକୁ ହାଲକାରେ ମୁଠା କରିଦେଲେ ବହୁତ ବଢ଼ିଆ ସେ ବାଇଣ୍ଡ ଆସିଯାଉଛି, ମାନେ ଏଇଟା ବହୁତ ବଢ଼ିଆ ସେ ଖାସ୍ତା ହେଇକି ରେଡ଼ି ହେଇସାରିଛି। ଏମିତି ହିଁ ଖାସ୍ତା ହେବା ଦରକାର, ୟାଠୁ ବେଶୀ ଆଉ ଦରକାର ବି ନାହିଁ। ଏଥିରେ ଏବେ ଅଳ୍ପ ଅଳ୍ପ କି ପାଣି ଦେବା। ତ ମୁଁ ଯେଉଁଥିରେ ଗ୍ରାଇଣ୍ଡିଙ୍ଗ କରିଥିଲି ଚିନି ଆଉ ପାନମଧୁରୀକି, ସେଇ ଗ୍ରାଇଣ୍ଡର ଜାର୍ରେ ଅଳ୍ପ କିଛି ପାଣି ଦେଇକି ଏଥିରେ ଆଗ ଦେଇଦେଉଛି। ୟାକୁ ବାସ୍ ଧୀରେ ଧୀରେ ଗୋଳେଇବା ଆଉ ଯେତିକି ଦରକାର ବାସ୍ ଅଳ୍ପ ଅଳ୍ପ କି ପାଣି ଦେଇକି ୟାକୁ ପୁରା ବଢ଼ିଆ ସେ ଚକଟା ବନେଇକି ରେଡ଼ି କରିଦେବା। ଅଳ୍ପ ଅଳ୍ପ କି ପାଣି ଦେଇକି ପୁରା ବଢ଼ିଆ ସେ ଚକଟି ସାରିଛି। ଆପଣ ୟାର କନସିଷ୍ଟେନ୍ସି ଦେଖିପାରୁଛନ୍ତି, ପୁରାପୁରି ଏମିତି ଟିକେ ଚିପଚିପା ଅଛି, ପୁରା do ବି ବନେଇନି। ବାସ୍ ଏଇ ଷ୍ଟେଜ୍ରେ ମୁଁ ଏଥିରେ ଦେଇଦେଉଛି 1/4 ଟି ସ୍ପୁନ୍ ପୁରା ଖାଇବା ସୋଡ଼ା। ଖାଇବା ସୋଡ଼ା ଦେଲେ ଏଇଟା ବହୁତ ବଢ଼ିଆ ସେ ଫୁଲିବ। ଖାଇବା ସୋଡ଼ା ଦେଇକି ବଢ଼ିଆ ସେ ଗୋଳେଇ ନେଲା ପରେ ଆପଣ ତାର କନସିଷ୍ଟେନ୍ସି ଦେଖିପାରୁଥିବେ। ବାସ୍ ଏମିତି ହିଁ ପୁରାପୁରି ଚିପଚିପା ରଖିବେ ଏ ଡୋଟାକୁ, ପୁରାପୁରି do ବନିବନି କି ବେଶୀ ପତଲା ବି ହେବନି, ବାସ୍ ଏମିତି ହିଁ ଟିକେ ଚିପଚିପା ରହିବ, କାହିଁକିନା ଆମେ ଏଥିରେ ସୁଜି ଦେଇଛେ। ଆଉ ଏଇଟା ଟିକେ ସମୟ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଲା ପରେ ଏଇଟା ପୁରାପୁରି ସେଟ୍ ହେଇଯିବ ବା ସୁଜିଟା ଫୁଲିଯିବ। ବାସ୍ ଏବେ ଆମେ ୟାକୁ କଭର୍ କରିଦେବା ଆଉ ୟାକୁ ଛାଡ଼ିଦେବା 15-20 ମିନିଟ୍ ପାଇଁ ବହୁତ ବଢ଼ିଆ ସେ ରେଷ୍ଟ କରିବା ପାଇଁ। 15 ମିନିଟ୍ ପରେ ମୁଁ ଏହାର କଭର୍ କାଢ଼ୁଛି ଆଉ ଏଇ ଚାମଚରେ ହିଁ ଆପଣଙ୍କୁ ଏହାର କନସିଷ୍ଟେନ୍ସି ଦେଖାଉଛି। ଆଗ ଅପେକ୍ଷା ଏଇଟା ବହୁତ ଭଲସେ ଫୁଲି ସାରିଛି। ବାସ୍ ଆମକୁ ଏମିତି ହିଁ ଡୋଟା ଦରକାର ଥିଲା, ଯେଉଁଟାକି ଏଠି ବିଲକୁଲ ରେଡ଼ି ହେଇସାରିଛି। ଏବେ ପାଣି ହାତରେ ବା ହାତକୁ ପାଣିରେ ଓଦା କରିକି, ନହେଲେ ତ ହାଲକା ଟିକେ ତେଲ ହାତ ହେଇକି ୟାକୁ ଯେଉଁ ସାଇଜ୍ର ଗୁଲୁଗୁଲା ଦରକାର ବାସ୍ ସେଇ ସାଇଜ୍ର ବନେଇକି ରେଡ଼ି କରିଦେବା। ମୁଁ ଏଠି ଟିକେ ତେଲ ହାତ ହେଇଯାଇଛି, ଯେମିତିକି ଆଉ ବିଲକୁଲ ବି ଚିପକିବନି, ଆପଣ ପାଣି ହାତ ବି ହେଇପାରିବେ। ବାସ୍ ଏମିତି ଛୋଟ ଛୋଟ ବଲ୍ ବନେଇକି ରେଡ଼ି କରିଦେବା। ମୁଁ ଏଠି ଟିକେ ବଡ଼ ସାଇଜ୍ର ବନେଇଛି, ପୁରା ବି ଛୋଟ ବନେଇନି, ବାସ୍ ଏଇ ସାଇଜ୍ର ବଲ୍ ବନେଇକି ରେଡ଼ି କରିଦେଉଛି। ଏଠି ବାସ୍ ଅଳ୍ପ କିଛିଟା ହିଁ ବନେଇଛି, ସବୁ ଏକାଥରେ ବନେଇକି ମୁଁ ରଖୁନି। ଏବେ ଫଟାଫଟି ଆମେ ୟାକୁ ଛାଣିକି ରେଡ଼ି କରିବା। ଅଲଗା ସାଇଡ଼୍ରେ ଗ୍ୟାସ୍ ଅନ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଠି କିଛି ତେଲକୁ ଗରମ କରିନେଇଛି। ଆଉ ତେଲ ଏତିକି ନେବେ ଯେମିତିକି ଗୁଲୁଗୁଲା ସବୁ ବଢ଼ିଆ ସେ ପୁରା ଏମିତି ବୁଡ଼ି ଯାଉଥିବ। ବାସ୍ ଏଥିରେ ଏବେ ମୁଁ ଗୋଟେ ଏମିତି ଛୋଟ ବଲ୍ ଦେଇଛି, ଆପଣ ଦେଖିପାରୁଥିବେ ହାଲକା ହାଲକାରେ ଏଥିରୁ ବବଲ୍ସ ଆସୁଛି, ୟା ମାନେ ତେଲ ଏଠି ବଢ଼ିଆ ସେ ଗରମ ହେଇସାରିଛି। ୟାଠୁ ବେଶୀ ଗରମ ଆମକୁ ଦରକାର ନାହିଁ। ଏବେ ଏଇ ମିଡ଼ିୟମ୍ ଗରମ ତେଲରେ ସବୁ ଗୁଲୁଗୁଲାକୁ ବାସ୍ ଗୋଟେ ଗୋଟେ ବନେଇବା ଆଉ ଫଟାଫଟ ଏଥିରେ ହିଁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରୁ ମିଡ଼ିୟମ୍ରେ ହିଁ ରଖିବା, ପୁରାପୁରି ହାଇରେ ରଖିବାନି, ନହେଲେ ତ ଭଲ କଲର୍ ଆସିଯିବ କିନ୍ତୁ ଭିତରୁ ଭଲ ହେବନି। ଆଉ ଗୋଟେ ଗୋଟେ କରିକି ଯେତିକି ଜାଗା ହେଲା ମୁଁ ସବୁକୁ ଏଥିରେ ଦେଇସାରିଛି। ୟାକୁ ସାଙ୍ଗେ ସାଙ୍ଗେ ଦଉ ଦଉ ଏପଟ ସେପଟ କରିବାନି, 3-4 ମିନିଟ୍ ବାସ୍ ଏମିତି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଯେମିତି ଗୋଟିଏ ସାଇଡ଼୍ରୁ ହେଇ ଆସିଲା ପରେ ଆମେ ୟାକୁ ହାଲକାରେ ଏମିତି ଟିକେ ଟିକେ ଏପଟ ସେପଟ କରିବା, ପୁରାପୁରି ଏକାଥରେ କରିବାନି, ନହେଲେ ତ ଏଇଟା ଭାଙ୍ଗିଯିବ। ତ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏସବୁକୁ ବହୁତ ବଢ଼ିଆ ସେ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଛାଣିକି ଏଠି ରେଡ଼ି କରିସାରିଲାଣି। ଆଉ ବହୁତ ବଢ଼ିଆ କଲର୍ ବି ଆସିସାରିଛି। ଏମିତି କ୍ରାକ୍ସ ଆସିଲେ ଆପଣ ଜାଣିବେ ଯେ ସବୁ ଗୁଲଗୁଲା ବହୁତ ବଢ଼ିଆ ସେ ଖାସ୍ତା ହେଇଛି ଆଉ ପୁରାପୁରି ପରଫେକ୍ଟ ବନିକି ରେଡ଼ି ହେଇଛି। ପୁରାପୁରି ଗୋଲ ହେଲେ ସେଇଟା ମଜା ଲାଗେନି ଖାଇବା ପାଇଁ, ବାସ୍ ଏମିତି ହିଁ ଫାଟିଲେ ହିଁ ମଜା ଲାଗେ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଗ ଅପେକ୍ଷା ଏଥିରେ ଆଉ ବେଶୀ ବବଲ୍ସ ବି ବାହାରୁନି, ୟା ମାନେ ଆପଣ ଜାଣିପାରୁଥିବେ ବହୁତ ବଢ଼ିଆ ସେ ସବୁ ଛାଣି ହେଇକି ରେଡ଼ି ହେଇସାରିଲାଣି। ୟାଠୁ ବେଶୀ ଆମେ ଆଉ ଛାଣିବାନି, ଆଉ ଏଇଟା ଟିକେ ଥଣ୍ଡା ହେଲା ପରେ ଆଉ ବି ବେଶୀ ଭଲ କଲର୍ ଆସିଯିବ। ଏବେ ସବୁକୁ କେୟାରଫୁଲି ଛାଣିକି ବାହାର କରିନେବା। ତ ଆମ ଓଡ଼ିଶା ସ୍ପେଶାଲ ଖାସ୍ତା ଗୁଲୁଗୁଲା ଖାଇବା ପାଇଁ ବିଲକୁଲ ରେଡ଼ି ହେଇଗଲା। ଆପଣ ଏହାର କଲର୍ ଦେଖିପାରୁଛନ୍ତି କେତେ ବଢ଼ିଆ ଆସିଛି, ଉପରୁ ବହୁତ ବଢ଼ିଆ କ୍ରିସ୍ପି ଆଉ ଭିତରୁ ହାଲକା ନରମ। ଖାଇବା ପାଇଁ ତ ବହୁତ ହିଁ ମଜା ଲାଗେ ଏମିତି ଖାସ୍ତା ଗୁଲୁଗୁଲା। ହାତରେ ଟିକେ ପ୍ରେସ୍ କରିଦେଲେ ପୁରାପୁରି ଗୁଣ୍ଡ ହେଇଯାଉଛି, ମାନେ ବହୁତ ହି ବଢ଼ିଆ ପୁରାପୁରି ପରଫେକ୍ଟ ବନିକି ଏଠି ରେଡ଼ି ହେଇଛି। ଖାସ୍ କରି ମଟର ତରକାରୀ ସାଙ୍ଗେ ତ ଖାଇବା ପାଇଁ ବହୁତ ହି ମଜା ଲାଗେ। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ଥରେ ସେମ୍ ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଏଯାଏଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଏଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଧନ୍ୟବାଦ।